ସଭିଙ୍କୁ ନମସ୍କାର। ଆସନ୍ତା ଫଗୁ ଉତ୍ସବ ଏବଂ ଶ୍ରୀ ଇଶ୍ଵର ଟିଭିର 11ତମ ବାର୍ଷିକ ଉତ୍ସବ ଉପଲକ୍ଷେ ସଭିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶ୍ରୀ ଇଶ୍ଵର ଟିଭି ଏକ ଜଣାଶୁଣା ଖବର ପ୍ରସାରଣ ଚ୍ୟାନେଲ, ଯାହାକି ଲୋକଙ୍କ ଦୁଃଖ, ଦରିଦ୍ର, ଅସହାୟମାନଙ୍କ କଥାକୁ କିପରି ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସରକାରଙ୍କ ପାଖକୁ ପହଞ୍ଚାଏ ଏବଂ ତା'ର ପ୍ରତିକାର ପାଇଁ ସଦାସର୍ବଦା ଚେଷ୍ଟା କରେ, ଏହା ଆମେ ଦେଖି ଆସୁଛୁ। ଏହା ଯେଉଁ ପରିଚାଳକ କମିଟିର ଯେଉଁ ମେମ୍ବର ଅଛନ୍ତି, ସମସ୍ତେ ବହୁତ ପରିଶ୍ରମ ଦ୍ୱାରା ବହୁତ କାମ କରନ୍ତି ଏବଂ ଲୋକଙ୍କୁ ସେବା, ଖାଦ୍ୟ, ବସ୍ତ୍ର ଏବଂ ଅନେକ ବାସଗୃହ ଯୋଗାଇ ଆସନ୍ତି। ଶ୍ରୀ ଇଶ୍ଵର ଟିଭିର ଯେ ପରିଚାଳନା କମିଟିର ମୁଖ୍ୟ ଲୋକନାଥ ପିରି ଭାଇ, ସେ ମୋ ବଡ଼ ଭାଇ ପରି। ସେ ମଧ୍ୟ ତାଙ୍କ ପରିବାର ସହିତ ମିଶି ଲୋକଙ୍କୁ ସେବା, ସାହାଯ୍ୟ, ସହଯୋଗ ଯୋଗାଇ ଆସୁଛନ୍ତି। ତେଣୁ ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି, ଶ୍ରୀ ଇଶ୍ଵର ଟିଭି କିପରି ଆଗକୁ ଆଗକୁ ବଢ଼ି ଚାଲିବ, ଏପରି ଲୋକମାନଙ୍କ, ଦୁଃଖୀମାନଙ୍କ ସେବା କରିଚାଲିବ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି। ଏବଂ ଆଗାମୀ ଫଗୁ ଉତ୍ସବ ଏବଂ 11ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଶ୍ରୀ ଇଶ୍ଵର ଟିଭିକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।